ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family blog. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ସବୁବେଳେ। ଆଜି ମୋ ଦେହ ଟିକେ ଭଲ ହେଇ ଆସିଲାଣି। ଝିଅ ଦେହଟା ଟିକେ ଖରାପ ହେଇଯାଇଛି ଏଥରେ। ସେ ଗଲା କାଲି ହଷ୍ଟେଲ ଗଲା, ତାର ଟିକେ ଏଥରେ ଜ୍ୱର ହେଇଯାଇଛି, ସେ ମେଡ଼ିସିନ ଖାଉଛି। ଆଜି ତ ଫାଷ୍ଟ ଗୁରୁବାର। ମୁଁ ଆଉ ସକାଳୁ ଟାଇମ୍ ହେଲାନି ଭିଡ଼ିଓ କରିବାକୁ। ଉଠିକିରି କାମ ସାରିଲି, ଏବେ ବାଳ ଭୋଗ ହେଲା, ଯାଇ ରୋଷେଇବାସ କରିବା। ମୋବାଇଲରେ ଗୀତ ଲକ୍ଷ୍ମୀ ପୁରାଣ ବଜେଇବି, ମୁଁ ମୋର ରୋଷେଇବାସ କରିବି। ତାପରେ ଆଜି ନୂଆ ମଧ୍ୟ ଆମର ଖାଇଛୁ। ଝିଅ ତ ପଳେଇଲା, ଆଉ ତାକୁ ଜଗିଲେ ହେବନି। ଆଜି ନୂଆ ଖାଉଛନ୍ତି, ଜଣେ ଦେଇଥିଲେ ଚାଉଳ, ନୂଆ ଚାଉଳ। ଦେଖାଉଛି, ପୂଜା କରିଦେଇଛି। ବାଳ ଭୋଗ ଲଗେଇ ଦେଇଛି। ଏଥର ତ ଆମର ଫାଷ୍ଟ ଗୁରୁବାର, ଆମର ଅଷ୍ଟମୀ ନାହିଁ, ସେଥିପାଇଁ ଝୋଟି ଦିଆହେଉନି ଆଉ ଗେଣ୍ଡୁ ଫୁଲ ମଧ୍ୟ କିଛି ବ୍ୟବହାର ହେଉନି। ଉଜ୍ଜଳ ହେଇଗଲାଣି, ଦୀପାଳିଟା ଧରିକି ପଳେଇ ଆସିଛି। ସକାଳେ ଝୋଟି ଟିକେ ଦେଇ ଦେଇଥିଲି ଗୋବରରେ ଲିପିକିରି। ଚା ତ ବସେଇଛି, ଏଠି କ୍ଷୀରି ବସିଛି। ଅଳ୍ପ ଟିକେ କ୍ଷୀରି କରିବି ଆଉ ଭାତ ଟିକେ ମଧ୍ୟ କରିଦେଲିଣି। ପୂଜା ପାଇଁ କେବଳ। ଆଉ ଏଠି ଡାଲି ବସିଛି। 9ଟା ବାଜିବାକୁ ଆସିଲାଣି, ସରିଲାଣି ସବୁ ରୋଷେଇ ସରିଲାଣି। ଦେଖାଉଛି କ'ଣ କ'ଣ ହେଇଛି। ଚାଲନ୍ତୁ, ମୋବାଇଲରେ ଲକ୍ଷ୍ମୀ ପୁରାଣ ବଜେଇବା, ରୋଷେଇ ଷ୍ଟାର୍ଟ କରିବା। ଆଗ ଚା ଟିକେ କରି ଦେଇଦେବା। ଗୁରୁଜୀ ଶୋଇଛନ୍ତି, ଉଠି ନାହାନ୍ତି। କ୍ଷୀରି ଏଟା, ଅଳ୍ପ ଟିକେ ନୂଆ ଚାଉଳ ଭାତ, ଏଟା ଡାଲି, ମୁଗ ଡାଲି, ଖଟା, କଦଳୀ ଭଜା, ଏଟା ଶାଗ ଭଜା। ଆଉ ଏଠି ବସେଇଛି ତରକାରୀଟା, ହେଇ ଆସିଲାଣି। ବାଡ଼ାବାଡ଼ି କରିବା, ପୂଜା କରିବା। ଆଉ ଏଠି ଭାତ ଟିକେ ବସେଇଛି, ପୁରୁଣା ଚାଉଳ। ଚାଲନ୍ତୁ, ବାଡ଼ା ବାଡ଼ି କରିକିରି ପୂଜା କରିଦେବା। ତାପରେ ଗୁରୁଜୀ ଖାଇ ଦେଇକିରି ଯିବେ, ସ୍କୁଲ ଯିବେ ହେରି। ମହାଲକ୍ଷ୍ମୀ ସତମ ସତମ ପଠତ ଭକ୍ତି ମହାନରଂ ସର୍ବସିଦ୍ଧି ମବାତ୍ମତେ ରାଜ୍ୟ ବ୍ୟବସାୟିକ କାଳಂ ନିତ୍ୟଂ ମହାଭାବ ବିନାଶନଂ ଦ୍ୱିକାଳಂ ନିତ୍ୟଂ ଧନ୍ୟାନି ସମୃଦ୍ଧଂ ତ୍ରିକାଳಂ ନିତ୍ୟଂ ମହାଶତ୍ରୁ ବିନାଶନଂ ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭ ଇତି ଇନ୍ଦ୍ରଗୁପ୍ତଂ ଶ୍ରୀ ମହାଲକ୍ଷ୍ମୀ ସମ୍ପୂର୍ଣ୍ଣಂ। ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗୁରୁରୂଢ଼େ କୁଳେଶ୍ୱର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବ ଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧି ବୁଦ୍ଧି ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟନ୍ତ ପୂଜା ତ ସରିଲା। ଖାଇବା ସବୁ ଭୋଗ ଖାଇବା, ତିନି ଜଣଙ୍କ ପାଇଁ ତିନିଟା ବାଢ଼ି ଦେଇଛି। ଝିଅ ନାହିଁ, ଝିଅ ନାଁରେ ଆମେ ଖାଇଦେବୁ। ଆଉ।
ସନ୍ଧ୍ୟା ଭୋଗ ଟିକେ କରିଦେଲି। ମହାପ୍ରଭୁ ଗୋଟା ଗୋଟି କରି ରଖିଦେବା। ମହାପ୍ରଭୁ ତ ଗୋଟେଇ ଥୋଇଦେଲି। ଆଜିର କାର୍ଯ୍ୟକ୍ରମ ସରିଲା। ଚା ଟିକେ ବସେଇଛି, ମୁଁ ମଧ୍ୟ ପାଲଟି ପକେଇଲି। ଚା ଟିକେ ପିଇବା। ଓଠ ଯାକ ଫାଟିକିରି ଗିନିଆ। ଭୋଜି ପାଇଁ ମୋ ପାଇଁ ଅଦା ଗୋଲମରିଚ ସବୁ ପକେଇକିରି ଟିକେ କଡ଼କ କରିକି ଚା ଟିକେ କରିଛି, ଭଲ ଲାଗିବ ବୋଲି। ଚା ଟିକେ ପିଇବା, ଟ୍ୟୁସନରେ ବସିବା। ଅଦା ଗୋଲମରିଚ ପକେଇକିରି ପୁରା କଡ଼କ କରିକି ଚାଟା କରିଛି। ମୋ ଭିଡ଼ିଓଟା ଆଜି ଏଇଠି ରଖିଦେଲି। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମଧ୍ୟ ଦେବେ। ରହିଲି, ନମସ୍କାର, ଜୟ ଶ୍ରୀରାମ।